ଆଉ ବାସ୍ତବରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଯେ ପ୍ରଭୁ ଆଜି ଆମମାନଙ୍କୁ ପୁଣି ଗୋଟେ ଅବକାଶ ଦେଇଛନ୍ତି ତାଙ୍କ କତିରେ ଆସିବା ପାଇଁ ଆଉ ତାଙ୍କର ବାକ୍ୟ ଶୁଣିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗଟି ହେଲା, ଯଦି ମୋ ଘର ଭାଙ୍ଗିଯାଏ। ପ୍ରସଙ୍ଗଟି ହେଲା, ଯଦି ମୋ ଘର ଭାଙ୍ଗିଯାଏ ମୋର କଣ ହବ? ପ୍ରସଙ୍ଗ ଶୁଣିବା ସମୟରେ ଆପଣମାନଙ୍କୁ ଆଚମ୍ବିତ ଲାଗୁଥିବ, କାରଣ ଏମିତିକା ପ୍ରସଙ୍ଗ କେବେ ଶୁଣି ନଥିବେ। ଏଇ ପ୍ରସଙ୍ଗରେ ଆଜି ମୁଁ କହିବା ପାଇଁ ଚାହେଁ, ଯଦି ମୋ ଘର ଭାଙ୍ଗିଯାଏ। ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ ଶାସ୍ତ୍ରାଂଶ ପଢିବା। ଶାସ୍ତ୍ରାଂଶ ପଢିଲେ ଆପଣ କିଛି ଅଂଶରେ ବୁଝିଯିବେ, ତାପରେ ଆମେ ବାକ୍ୟରେ ଏହା ବୁଝିବା ପାଇଁ ଚେଷ୍ଟା କରିବା। ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ ପ୍ରଥମ ପଦରୁ 10 ପଦ ପର୍ଯ୍ୟନ୍ତ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ ପ୍ରଥମ ପଦରୁ 10 ପଦ ପର୍ଯ୍ୟନ୍ତ କେହି ଜଣେ ଆମ ସମସ୍ତଙ୍କ ପାଇଁ ପଢିବା ପାଇଁ ସାହାଯ୍ୟ କରିବେ। ବାଇବଲ ପଢିବା ପୂର୍ବରୁ ଶୁଣନ୍ତୁ ସମସ୍ତେ, ଦୟାକରି ଆପଣମାନଙ୍କର ମୋବାଇଲର ଯତ୍ନ ନେବେ। ଅନେକଙ୍କର ମୋବାଇଲ ଖୋଲା ରହିଛି, ଯେନ୍ ବାଇବଲ ପଢିବାର ଅଛି ସେମାନେ ହିଁ ଖୋଲା ରଖନ୍ତୁ, ବାକି ସମସ୍ତେ ମ୍ୟୁଟ କରନ୍ତୁ। ଦୟାକରି ଆପଣମାନେ ଘରେ କଣ କଥାବାର୍ତ୍ତା ହଉଛନ୍ତି, ପିଲାମାନେ ପାଟି କରୁଛନ୍ତି, ଖେଳୁଛନ୍ତି, ସବୁ ଶବ୍ଦ ଶୁଭୁଛି। ତେଣୁ ଦୟାକରି ଆପଣମାନେ ଆପଣଙ୍କର ମୋବାଇଲ ର ଯତ୍ନ ନେବା ପାଇଁ ମୁଁ କହୁଛି। ଆସନ୍ତୁ ପଢିବା ପାଇଁ ଯିବା। ଦ୍ୱିତୀୟ କରିନ୍ଥୀୟ, Second Corinthians chapter 5 verse 1 to 10। କେହି ଜଣେ ପଢିବା ପାଇଁ ସାହାଯ୍ୟ କରିବେ।
କାରଣ ଯଦି ଆମ୍ଭମାନଙ୍କର ଏଇ ତମ୍ବୁରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତେବେ ଈଶ୍ୱରକୃତ ଅହସ୍ତ ନିର୍ମିତ ଆମ୍ଭମାନଙ୍କର ଏକ ଅନନ୍ତକାଳସ୍ଥାୟୀ ଗୃହ ଯେ ସ୍ୱର୍ଗରେ ଅଛି, ଏହା ଆମ୍ଭେମାନେ ଜାଣୁ। ଯେଣୁ ଆମ୍ଭେମାନେ ତ ଆମ୍ଭମାନଙ୍କ ସ୍ୱର୍ଗୀୟ ଗୃହରୂପ ବସ୍ତ୍ରରେ ପରିହିତ ହେବାକୁ ଏକାନ୍ତ ଇଚ୍ଛା କରି ଏହି ଗୃହରେ ଥାଉ ଥାଉ ଆର୍ତ୍ତନାଦ କରୁଅଛୁ। ଏହିପରି ପରିହିତ ହେଲେ ଆମେମାନେ ଉଲଙ୍ଗ ଦେଖାଯିବା ନାହିଁ। କାରଣ ଆମ୍ଭେମାନେ ଏହି ତମ୍ବୁରେ ବାସ କରି ଭାରଗ୍ରସ୍ତ ହୋଇ ଆର୍ତ୍ତନାଦ କରୁଅଛୁ। ଯେଣୁ ଆମ୍ଭେମାନେ ଯେ ପରିଚ୍ଛଦ ତ୍ୟାଗ କରିବାକୁ ଇଚ୍ଛା କରୁ ତାହା ନୁହେଁ, ମାତ୍ର ଜୀବନ ଯେପରି ମର୍ତ୍ତ୍ୟକୁ ଗ୍ରାସ କରେ, ଏଥି ନିମନ୍ତେ ଏହି ପରିଚ୍ଛଦ ଉପରେ ଅନ୍ୟ ବସ୍ତ୍ର ପରିଧାନ କରିବାକୁ ଆମ୍ଭେମାନେ ଇଚ୍ଛା କରୁଅଛୁ। କାରଣ ଆଉ ଯେ ଏ ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କରିଅଛନ୍ତି ସେ ଈଶ୍ୱର, ସେ ଆମମାନଙ୍କୁ ବଇନା ସ୍ୱରୂପେ ଆତ୍ମା ମଧ୍ୟ ଦାନ କରିଅଛନ୍ତି। ଅତଏବ ଆମ୍ଭେମାନେ ସର୍ବଦା ସାହସୀ ଅଟୁ। ଆଉ ଏ ଶରୀରରେ ଯେପର୍ଯ୍ୟନ୍ତ ନିବାସ କରୁଅଛୁ, ସେ ପର୍ଯ୍ୟନ୍ତ ଯେ ପ୍ରଭୁଙ୍କ ଠାରୁ ଦୂରରେ ପ୍ରବାସ କରୁଅଛୁ, ଏହା ଜାଣୁ। କାରଣ ଆମ୍ଭେମାନେ ଦୃଶ୍ୟ ବିଷୟ ହୋଇ ଦେଇ ଜୀବନ ଯାପନ ନ କରି ବିଶ୍ୱାସରେ ଜୀବନ ଯାପନ କରୁଅଛୁ। ହଁ, ଆମ୍ଭେମାନେ ସାହସୀ ଅଟୁ। ଆଉ ଶରୀର ଠାରୁ ଦୂରରେ ବାସ କରି ବରଂ ପ୍ରଭୁଙ୍କ ନିକଟରେ ନିବାସ କରିବାରେ ଆମମାନଙ୍କର ଅଧିକ ସନ୍ତୋଷ। ଏଣୁ ମଧ୍ୟ ନିବାସୀ ହେଉ ବା ପ୍ରବାସୀ ହେଉ, ତାହାଙ୍କ ନିକଟରେ ସନ୍ତୋଷ ପାତ୍ର ହେବା ଆମମାନଙ୍କର ଏକାନ୍ତ ବାସନା। କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
ଧନ୍ୟବାଦ, ଟୁନ୍ଦିଙ୍କୁ ଧନ୍ୟବାଦ ଜଣାଏ। ଏ ସ୍ଥାନରେ ଆମେ ଦେଖୁ ଯେ ସାଧୁ ପାଉଲ ସୁନ୍ଦର ଭାବରେ ଉଲ୍ଲେଖ କରନ୍ତି ଯେ ଗୋଟେ ଦିନ ଆସିବ ଯେ ଆମର ଏଇ ଘରଟା ଭାଙ୍ଗିଯିବ ଆଉ ଆମେ ଗୋଟେ ନୂତନ ଗୃହରେ ପ୍ରବେଶ କରିବୁ। ଆମର ଏଇ ତମ୍ବୁଟା ଦିନେ ଭାଙ୍ଗିଯିବ, ଏଇଟା ସେ କହିବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପଢିବା ସମୟରେ ବହୁତ ଆନନ୍ଦ ଲାଗେ ଏଇ ବିଷୟଟି ପଢିବା ସମୟରେ, କାହିଁକି ଆମେ ଗୁଡେଇ ଲୋକ ଏ ଦିନ ମାନଙ୍କ ଅନେକ ଶାରୀରିକ ଅସୁସ୍ଥତା ଦେଇ ଯାଉଛୁ। ଅନେକଙ୍କର କ୍ରନିକ ଡିଜିଜ ଅଛି, ଅନେକ ବାରମ୍ବାର ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି, ଶରୀର ଯତ୍ନ ନେବା ପାଇଁ ବହୁତ ସେମାନେ ବ୍ୟତିବ୍ୟସ୍ତ ହଉଛନ୍ତି। ଏମିତି ଗୋଟେ ସମୟରେ ଆମେ ବସବାସ କରୁଛୁ ଯେ କେହି ନିରୋଗୀ ନୁହନ୍ତି, ସମସ୍ତେ କିଛି ନା କିଛି ରୋଗରେ ଆମେ କଷ୍ଟ ପାଉ। ତ ଏ ପ୍ରକାର ଏକ ସମୟରେ ଆଜିର ପ୍ରସଙ୍ଗ ହେଲା, ଯଦି ମୋ ଘର ଭାଙ୍ଗିଯାଏ, ଯଦି ମୋର ଏଇ ଶରୀର ରୂପ ଗୃହ ଯଦି ଭାଙ୍ଗିଯାଏ, ମୋର କଣ ହବ, ତାହା ମୁଁ କହିବା ପାଇଁ ଚାହେଁ। ଏଇ ଅଧ୍ୟାୟରେ ଏ ପ୍ରଥମ 10 ପଦ ଭିତରେ ପାଉଲ ବିଶ୍ୱାସୀ ମାନଙ୍କୁ ଗୋଟିଏ ଆଶ୍ୱାସନା ଦିଅନ୍ତି, କହିବା ପାଇଁ ଚାହାନ୍ତି ଯେ ଗୋଟେ ଦିନ ଆସିବ ଯେ ଆମେ ଗୋଟେ ନୂଆ ଶରୀର ଧାରଣ କରିବୁ। ଏଇ ଶରୀର ଦିନେ ଆମର ନଷ୍ଟ ହବ ଆଉ ଆମେ ଗୋଟେ ନୂତନ ଶରୀର ଗ୍ରହଣ କରିବୁ। ଏଇ କଥା ସେ କହୁଛନ୍ତି। ଆମମାନଙ୍କର ଅଧିକାଂଶ ଲୋକଙ୍କର ଚିନ୍ତା, ଆମମାନଙ୍କର ଆକାଂକ୍ଷା, ଆମର ଅଭିଳାଷ କେବଳ ଆମର ଶରୀରର ଯତ୍ନ ନେବା ପାଇଁ। ଆମେ ଆମର ଶାରୀରିକ ବିଷୟ ପାଇଁ ବହୁତ ଚିନ୍ତିତ ଅଟୁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ଶରୀରରେ ଦୁଇଟି ବିଷୟ ବାସ କରେ। ଗୋଟେ ହଉଛି ଶରୀର, ଆଉ ଗୋଟେ ହଉଛି ଆତ୍ମା। ଯେତେ ଅଧିକ ଆପଣ ନିଜ ଶରୀର ଯତ୍ନ ନେବେ, ଶରୀର ସେତେ ଅଧିକ ଭଲ ରହିବ। ଆପଣ ଆତ୍ମାଙ୍କର ଯେତେ ଯତ୍ନ ନେବେ, ଆତ୍ମା ସେତେ ଭଲ ରହିବ। ଏଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମମାନଙ୍କର ଚିନ୍ତା, ଆମମାନଙ୍କର ଭାବନା, ଆମମାନଙ୍କର ବ୍ୟତିବ୍ୟସ୍ତତା କେବଳ ଆମର ଏଇ ଶରୀର ପାଇଁ, କିନ୍ତୁ ଆତ୍ମିକ ବିଷୟ ପାଇଁ ନୁହଁ। ଆଉ ମନେ ରଖନ୍ତୁ, ଆପଣ ଏ ଶରୀରକୁ ଆପଣ ଯେତେ ବି ଯତ୍ନ ନେବେ, ଏଟା କ୍ଷୟ ପାଇବ। ଏଟା କ୍ଷୟର ଶରୀର, ଏଟା ଅକ୍ଷୟ ଶରୀର ନୁହଁ। ତେଣୁ ସାଧୁ ପାଉଲ ଏଠି ଲେଖୁଛନ୍ତି, କାରଣ ଏଇ 4 ଅଧ୍ୟାୟରେ ସେ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ଦୁଃଖ ଭୋଗ ବିଷୟରେ ଲେଖୁଛନ୍ତି। ବିଶ୍ୱାସୀ ମାନଙ୍କୁ ଦୁଃଖ ଦେଇ ଯିବା ପାଇଁ ପଡିବ, କ୍ଲେଶ ଭୋଗ କରିବା ପାଇଁ ପଡିବ, ପ୍ରହାରିତ ହେବେ, ମୃତ୍ୟୁ ମୁଖରେ ସମର୍ପିତ ହେବେ। କିନ୍ତୁ ସେ ସେମାନେ କହୁଛନ୍ତି, ଚିନ୍ତା କର ନାହିଁ, ଏ ଶରୀର ନଷ୍ଟ ହେଲେ ମଧ୍ୟ ଆମକୁ ଆଉ ଗୋଟେ ଶରୀର ମିଳିବ, ଆଉ ଗୋଟେ ଗୃହ ମିଳିବ, ସେଇ ଶରୀର ଆମେ ବାସ କରିବା। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ 4 ପର୍ବ 16 ପଦରେ କଣ ଲେଖୁଛନ୍ତି? ତେଣୁ ଆମ୍ଭେମାନେ କ୍ଳାନ୍ତ ହଉନାହୁଁ, ତେଣୁ ଆମ୍ଭେମାନେ କ୍ଳାନ୍ତ ହଉନାହୁଁ, କିନ୍ତୁ ଆମ୍ଭମାନଙ୍କର ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା, ହାଲେଲୁୟା। ସେ କହୁଛନ୍ତି ଆମମାନଙ୍କ ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମମାନଙ୍କ ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହଉଅଛି। ଦିଟା ପୁରୁଷ, ଗୋଟେ ଅଛି ବାହ୍ୟିକ ପୁରୁଷ ଆଉ ଗୋଟେ ଅଛି ଆନ୍ତରିକ ପୁରୁଷ। ଗୋଟେ ବାହ୍ୟିକ ବ୍ୟକ୍ତି, ଗୋଟେ ଆନ୍ତରିକ ବ୍ୟକ୍ତି। ଆପଣ ଯାହାର ଯତ୍ନ ନେବେ ସେ ଅଧିକ ବଳିଷ୍ଠ ହବ। କିନ୍ତୁ ଆମେ ଏଇ କଥା ଜାଣିବା ଦରକାର ଯେ ଆଜି ନହେଲେ କାଲି ମୋର ଶରୀର କ୍ଷୟ ପାଇବ। ଟିକେ କଣ ଅସୁବିଧା ହେଲେ ଆମେ ପୁରା ହାଇଲାଇଟ କରିବା ପାଇଁ ଚେଷ୍ଟା କରୁଛୁ। ଆଜ୍ଞା, ମୋର ଅଙ୍କ ହେଇଗଲା, ମୋର ଶଙ୍କ ବାହାରିଲା, ମୋର ଶଙ୍କ ହେଲା। ଆମେ କହୁଛୁ, ଆରେ ଆରେ ଆରେ, ଏଇଟା କଣ ହେଇଗଲା? ଏଇଟା ତ ହେବା କଥା ନୁହଁ। କଣ ହେବା କଥା ନୁହଁ? ପ୍ରିୟ ଭାଇ ଭଉଣୀ ମାନେ, କଣ ହେବା କଥା ନୁହଁ? ଆମର ଶରୀରରେ ଏସବୁ ହେବା କଥା, ଏଟା ନେଚୁରାଲ। ଆପଣ ଯେତେ ବଡ ଧାର୍ମିକ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଆପଣଙ୍କ ଶରୀର କ୍ଷୟ ପାଇବ। ଆପଣ ବାଇବଲରେ ପଢିଛନ୍ତି ନା, ଏଲିସା ଗୋଟେ ପୀଡାରେ ମଲେ, ମାନେ ଅତିଶୟ ରୋଗଗ୍ରସ୍ତ କି ଏଲିସା ମରୁଛନ୍ତି, ଯିଏ ଏଲିୟଙ୍କ ଠାରୁ ଡବଲ ମିନିଷ୍ଟ୍ରି କରିଛନ୍ତି, ସୁସ୍ଥତା ଦେଇଛନ୍ତି, ସେଇ ବ୍ୟକ୍ତି ପୀଡାରେ ମରୁଛନ୍ତି। ଏଲିୟ ଆମମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ତ ଭାବନ୍ତୁ ନାହିଁ ଯେ ଆପଣ ବହୁତ ପ୍ରାର୍ଥନା କଲେ ଆପଣଙ୍କ ଶରୀର ବହୁତ ଭଲ ଥିବ। ସେଇ ଭ୍ରମରେ ଆମେ ନ ରହୁ ବୋଲି ଆଇବଙ୍କର ପୁସ୍ତକ ଆମ ପାଇଁ ଲେଖା ହେଇଛି। ସେ ସରଳ, ସିଦ୍ଧ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ବ୍ୟକ୍ତି ଥିଲେ, କିନ୍ତୁ ତାଙ୍କର ପରି ଯାତନା କିଏ ସହ୍ୟ କରିଛି? ପ୍ରିୟ ଭାଇ ଭଉଣୀ ମାନେ, ଏନକରେଜ କରିବା ପାଇଁ ଚାହେଁ। ଗତ ଦିନ ମାନଙ୍କରେ ଆମେ ଗୁଡେଇ ଲୋକଙ୍କୁ ହରେଇଛୁ, ଆମର ପ୍ରିୟଜନ ମାନଙ୍କୁ, ଆମର ବନ୍ଧୁବାନ୍ଧବଙ୍କୁ ହରେଇଛୁ। ଆସନ୍ତାକାଲି ଆପଣଙ୍କର ଆଜି ଦେହ ଭଲ ଅଛି, କାଲି ନିଶ୍ଚୟ ଦେହ ଖରାପ ହବ। ଏଇଟା ବାସ୍ତବିକ ସତ୍ୟତା। ତ ଏଇ ଶରୀର ପାଇଁ ଆମେ ବହୁତ ୱରିଡ ହେବା ନାହିଁ। କଣ ଲେଖାଯାଏ ପ୍ରକାଶିତ ବାକ୍ୟ 21 ପର୍ବରେ? 21 ପର୍ବ ତାର 3 ଆଉ 4 ଲେଖାଯାଏ, ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି, ସେ ସେମାନଙ୍କ ସହିତ ବାସ କରିବେ ଆଉ ସେମାନେ ତାହାଙ୍କର ଲୋକ ହେବେ, ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ। କଣ ଲେଖାଯାଉଛି? ସେ ସେମାନଙ୍କର ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ, ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି।
ଏଇଟା ପୂର୍ବ ବିଷୟ ରହିଥିବ ସମସ୍ତଙ୍କ ଜୀବନରେ। କାନ୍ଦିବେ ଆପଣ, କେ ଜଣ ମାନେ କାନ୍ଦିଲେ ଅଶ୍ରୁ ବାହାରେ, କେ ଜଣ ଅନ୍ତର ସହିତ କାନ୍ଦନ୍ତି, କିନ୍ତୁ କାନ୍ଦନ୍ତି। ତାପରେ କଣ ଲେଖାଯାଏ? ଶୋକ। ଏଠି ଶୋକ ଥାଏ, ଏଠି କ୍ରନ୍ଦନ ଥାଏ, ଏଠି ବ୍ୟଥା ଥାଏ। ଆମେ ଗୋଟେ କ୍ଷୟର ଦେଶରେ ବାସ କରୁଛୁ, ଏଠି ସବୁ କ୍ଷୟ ପାଏ। କିନ୍ତୁ ଆଉ ଗୋଟେ ଦେଶ ଅଛି, ଅକ୍ଷୟ ଦେଶ, ଯୋଉଠି ସେ ଦେଶ କେବେ କ୍ଷୟ ପାଇବ ନାହିଁ, ଆପଣ କେବେ କ୍ଷୟ ପାଇବ। ତେଣୁ ଯଦି ମୋର ଏଇ ଘର ଭାଙ୍ଗିଯାଏ କାଲି, ଏଇ କଥା ସାଧୁ ପାଉଲ କହୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ ଯେ ଆପଣମାନେ ମଧ୍ୟ ଆଗାମୀ ସମୟରେ ଯଦି କୌଣସି ଶାରୀରିକ ଅସୁସ୍ଥତା ଆସେ, ଆପଣ ଦୟାକରି ବିଚଳିତ ହୁଅନ୍ତୁ ନାହିଁ। ଜଣେ ଲୋକର କିଡନୀ ପ୍ରୋବ୍ଲେମ ଥିଲେ ମରିବ ନାହିଁ, ନଥିଲେ ବି ମରିବ। ଡାଇବେଟିସ୍ ଥିଲେ ହିଁ ମରିବ ନାହିଁ, ନଥିଲେ ବି ମରିବ। କିଡନୀ ପ୍ରୋବ୍ଲେମ ଥାଉ କି ନଥାଉ ମରିବ ସେ। ହାଇ ଡାଇବେଟିସ୍ ଅଛି, ହାଇ ବିପି ଅଛି, ଟ୍ୟୁମର ଅଛି, ନର୍ଭ ପ୍ରୋବ୍ଲେମ ଅଛି, କ୍ୟାନ୍ସର ଅଛି। ନାଇଁ, ସେ କ୍ୟାନ୍ସର ଚାଲିଗଲା। କ୍ୟାନ୍ସର ନଥିବା ଲୋକ ଚାଲି ଯାଉନାହାନ୍ତି, ବିପି ନଥିବା ଲୋକ ଯାଉନାହାନ୍ତି, ଡାଇବେଟିସ୍ ନଥିବା ଲୋକ ଯାଉନାହାନ୍ତି। ଏ କରୋନା କଣ ଆମକୁ ଶିଖାଇ ନାହିଁ? କରୋନା ଆମକୁ ଢେର ଶିଖାଇଛି। କଣ ନା ଯିବା ପାଇଁ କିଛି ରୋଗ ଦରକାର ନାହିଁ, जाना पड़ेगा, ଆପଣଙ୍କୁ ମତେ ଯିବାକୁ ପଡିବ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଠି ସାଧୁ ପାଉଲ ସୁନ୍ଦର ଭାବରେ ବ୍ୟାଖ୍ୟା କରନ୍ତି, ତା ମୁଁ କହିବା ପାଇଁ ଚାହେଁ। ସେ ବିଶ୍ୱାସୀ ମାନଙ୍କୁ ଏଇ କଥା କୁହନ୍ତି ଯେ ଗୋଟେ ଦିନ ଆସିବ ଯେ ଆମ ସମସ୍ତଙ୍କୁ ଗୋଟେ ନୂଆ ଶରୀର ଧାରଣ କରିବାକୁ ପଡିବ। ଆପଣ ଦେଖନ୍ତୁ ଦୟାକରି, ମୁଁ ସେ ଅଂଶଟା ବୁଝାଇବାକୁ ଚେଷ୍ଟା କରିବି ପ୍ରଭୁଙ୍କ ଶକ୍ତି ଦ୍ଵାରା। ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର ପ୍ରଥମ ପଦ, ତାର ପ୍ରଥମ ପଦର ପ୍ରଥମ ଅଂଶରେ କଣ ଲେଖାଯାଏ? ଯଦି ଆପଣମାନଙ୍କର ଏଇ ତମ୍ବୁ ରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତାମାନେ କଣ? ଏଇଟା ଆମର ପାର୍ଥିବ ଗୃହ, ଏଇଟା ଭାଙ୍ଗିବ। ଓଲ୍ଡ ମ୍ୟାନ। ଆମ ଭିତରେ କଣ ଦୁଇଟା ଶରୀର ଅଛି, ଗୋଟେ ହଉଛି ପୁରାତନ ଶରୀର ଆଉ ଗୋଟେ ହଉଛି ନୂତନ ଶରୀର। ଏଇଟା ନୂତନ ଶରୀର ନୁହେଁ, ପୁରାତନ ଶରୀର, ଏଇଟା ମାଟିର ଶରୀର। ସେ କଣ କହୁଛନ୍ତି? କାରଣ ଯଦି ଆମମାନଙ୍କର ଏଇ ତମ୍ବୁ ରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ଏଇଟା ଭାଙ୍ଗିବ, ଏଇଟା ଭାଙ୍ଗିଲେ ହିଁ ନୂଆ ଘରଟା ତିଆରି ହେବ। ଏ ଶରୀର ନଷ୍ଟ ହେଲେ ହିଁ ନୂଆ ଶରୀର ଧାରଣ କରିବ। ତେଣୁ ଏଇଟାକୁ କଣ ବୋଲି କୁହାଯାଉଛି? ଏଇଟା ଆମର ପୁରୁଣା ତମ୍ବୁକୁ ବୁଝାଉଛନ୍ତି। ତାପରେ ସେ ଦ୍ୱିତୀୟ କଥା କହୁଛନ୍ତି 5 ପର୍ବ ତାର ସେ 2 ପଦରେ, ତେଣୁ ଆମ୍ଭେମାନେ ତ ଆମ୍ଭମାନଙ୍କ ସ୍ୱର୍ଗୀୟ ଗୃହ ରୂପ ବସ୍ତ୍ରରେ ପରିହିତ ହେବାକୁ ଏକାନ୍ତ ଇଚ୍ଛା କରି ଏ ଗୃହରେ ଥାଉ ଥାଉ ଆର୍ତ୍ତନାଦ କରୁଅଛୁ। ପ୍ରଥମ କଥା କଣ? ଏଇ ଗୃହଟା ମୋର ପାର୍ଥିବ ଗୃହଟା, ଏଇଟା ଭାଙ୍ଗିଯିବ। ଦ୍ୱିତୀୟରେ କଣ କହୁଛନ୍ତି ଯେ ଆର୍ତ୍ତନାଦ ରହିଥିବ। ତାମାନେ କଣ? କ୍ରନ୍ଦନ ରହିଥିବ। ଏଇ ଶରୀରରେ କ୍ରନ୍ଦନ ରହିଥିବ, ଆର୍ତ୍ତନାଦ ରହିଥିବ। କ୍ରନ୍ଦନ କାହିଁକି ଆସେ? ଖୁସି ପାଇଁ ଆସେ ନାହିଁ। Due to pain, due to suffering ଏଇଟା ହୁଏ, କ୍ରନ୍ଦନଟା ଆସେ। ପ୍ରିୟ ଭାଇ ଭଉଣୀ ମାନେ, ଏ ଶାସ୍ତ୍ରାଂଶ ବୁଝିବା ପାଇଁ ଅନେକ ଲୋକଙ୍କର ତ୍ରୁଟି ହେଇଯାଇଛି। ସେମାନେ କଣ ଭାବୁଛନ୍ତି? ନାଇଁ, ଏ ଘର ମୋର ଘର ଭାଙ୍ଗିଯିବ, ମୁଁ ସ୍ୱର୍ଗୀୟ ଘରକୁ ଯିବି। ସ୍ୱର୍ଗୀୟ ଘର କଥା ନାହିଁ, ମୋର ଏଇ ଘର ଯଦି ଭାଙ୍ଗିଯାଏ, ମୋ ପାଇଁ ଗୋଟେ ଆଉ ଘର ଥୁଆ ହେଇଛି। ଏ ଘର କାହିଁକି? ଏଇଟା ହଉଛି ଟେମ୍ପୋରାରୀ ହାଉସ, ଏଇଟା ପରମାନେଣ୍ଟ ଘର ନୁହେଁ। ପ୍ରଭୁ ଆପଣଙ୍କୁ ଅନନ୍ତ ଶରୀର ଦେଇ ପଠେଇ ନାହାନ୍ତି। ଏଟା କ୍ଷୟର ଶରୀର, ଏଟା ନଷ୍ଟ ହବ। ଆରେ କଣ ଏଇଟା ଅତିଶୟ କ୍ଲେଶ, ଦୁଃଖ, ଯନ୍ତ୍ରଣାରେ ପରିପୂର୍ଣ୍ଣ। ଆଉ ତୃତୀୟ କଥା ସେ କହୁଛନ୍ତି 3 ପଦ 4 ପଦରେ, ଏହିପରି ପରିହିତ ହେଲେ ଆମେମାନେ ଉଲଙ୍ଗ ଦେଖାଯିବା ନାହିଁ। ଆମ୍ଭେମାନେ ଏଇ ତମ୍ବୁରେ ବାସ କରି ଭାରଗ୍ରସ୍ତ ହୋଇ ଆର୍ତ୍ତନାଦ କରୁଅଛୁ। ତେଣୁ ଆମ୍ଭେମାନେ ଯେ ପରିଚ୍ଛଦ ତ୍ୟାଗ କରିବାକୁ ଇଚ୍ଛା କରୁ ତାହା ନୁହେଁ, ମାତ୍ର ଜୀବନ ଯେପରି ମର୍ତ୍ତ୍ୟକୁ ଗ୍ରାସ କରେ। ଜୀବନ କଣ କରେ? ମର୍ତ୍ତ୍ୟକୁ ଗ୍ରାସ କରେ। ଏଥି ନିମନ୍ତେ ଏହି ପରିଚ୍ଛଦ ଉପରେ ଅନ୍ୟ ବସ୍ତ୍ର ପରିହିତ ହେବାକୁ ଆମମାନଙ୍କର ଇଚ୍ଛା। ତାମାନେ କଣ? ଏଇ ଶରୀର କ୍ଷୟର ଶରୀର, ଏଇ ଶରୀର କେମିତିକା ଶରୀର? ଏଇ ଶରୀର କ୍ଷୟର ଶରୀର। ଏ ଶରୀର ଦିନେ କ୍ଷୟ ପାଇବ। ପ୍ରଥମ କଥା, ଏ ପାର୍ଥିବ ଗୃହ ଭାଙ୍ଗିବ। ଏଇ ଗୃହରେ କଷ୍ଟ ଅଛି, ବେଦନା ଅଛି। ଆଉ ତୃତୀୟ କଥା, ଏଇଟା ମର ଶରୀର, ଡାଇଂ ବଡି। ଏଇଟା କଣ ପାଏ ଯେ ଶରୀର କ୍ଷୟ ପାଏ, ଏଇଟା କ୍ଷୟ ପାଏ। ଆଉ ଚତୁର୍ଥ କଥା ସେ କଣ କହୁଛନ୍ତି? ଏ ଶରୀରର ସମସ୍ୟା ସେ କହୁଛନ୍ତି। ପ୍ରଥମ କଥା ସେ କଣ କୁହନ୍ତି ପ୍ରିୟ ଭାଇ ଭଉଣୀ ମାନେ? ପ୍ରଥମ କଥା ସେ କୁହନ୍ତି, ସବୁଠୁ ବଡ ବିଷୟ କଣ ଯେ ତମ୍ବୁ ଭାଙ୍ଗିବ। ଏଇ ତମ୍ବୁରେ ଯନ୍ତ୍ରଣା ଅଛି, ଏ ତମ୍ବୁ ମର ତମ୍ବୁ ଅଟେ, ମରିବା ତମ୍ବୁ ଅଟେ, କ୍ଷୟ ପାଇବ। ତାପରେ ସେ କଣ କହୁଛନ୍ତି 6 ପଦରୁ 8 ପଦରେ, ଅତଏବ ଆମେ ମାନେ ସର୍ବଦା ସାହସୀ ଅଟୁ, ଆଉ ଏଇ ଶରୀରରେ ଯେ ପର୍ଯ୍ୟନ୍ତ ନିବାସ କରୁଅଛୁ ସେ ପର୍ଯ୍ୟନ୍ତ ଯେ ପ୍ରଭୁଙ୍କ ଠାରୁ ଦୂରରେ ପ୍ରବାସ କରୁଅଛୁ ଏହା ଜାଣୁ। ସେ କଣ କହିବା ପାଇଁ ଚାହାନ୍ତି ଯେ ଏଇ ଶରୀରରେ ଥିବା ପର୍ଯ୍ୟନ୍ତ ଆପଣ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିପାରିବେ। ସେ କଣ କହୁଛନ୍ତି? ଯେତେବେଳେ ପର୍ଯ୍ୟନ୍ତ ଆପଣ ଏଇ ଶରୀରରେ ଅଛନ୍ତି, ଏଇ ଶରୀରରେ ଥାଇକି ଆପଣ ପ୍ରଭୁଙ୍କୁ ସାକ୍ଷାତ କରିବାକୁ ଯାଇପାରିବେ। ତେଣୁ ଏ ଶରୀର ମତେ ତ୍ୟାଗ କରିବାକୁ ହବ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅନେକ କଣ କେବଳ ଶରୀର କଷ୍ଟ ହେଇଗଲେ, ଦୁଃଖ ଆସିଗଲେ, ପେଇନ ଆସିଗଲେ, ସଫରିଂ ଆସିଗଲେ ଆମେ ବହୁତ ଭାରଗ୍ରସ୍ତ ହଉ। ମନେ ରଖିଥାନ୍ତୁ, ଏଇ ଶରୀର ମୋର କ୍ଷୟ ପାଇବା ଶରୀର। ଆଉ ଏ ଶରୀରରେ ମୁଁ ଥିବା ପର୍ଯ୍ୟନ୍ତ ମୁଁ ଖ୍ରୀଷ୍ଟଙ୍କ କତିକି ଯାଇପାରିବି ନାହିଁ, ମୁଁ ଖ୍ରୀଷ୍ଟଙ୍କ ସାନ୍ନିଧ୍ୟକୁ ଯାଇପାରିବି ନାହିଁ। ଏ ଶରୀର ବାଧା ଦେବ, ଏ ଶରୀରରେ ମୁଁ ତାଙ୍କ କତିକି ଯାଇପାରୁନାହିଁ। ତେଣୁ ଏ ପୁରାତନ ଶରୀର ବା ପୁରାତନ ଗୃହ ବା ପୁରାତନ ତମ୍ବୁ ଏଇଟା ନଷ୍ଟ ହେବାକୁ ପଡିବ। ନଷ୍ଟ ହେଲେ କଣ ହବ? ଗୋଟେ ନୂଆ ଗୃହଟା ତିଆରି ହେବ, ନୂଆ ଶରୀରଟା ପ୍ରକାଶ ପାଇବ। ଏଇଟା ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖିବା ସମୟରେ ସ୍ପଷ୍ଟ ଭାବରେ ଲେଖୁଛନ୍ତି, ସ୍ପଷ୍ଟ ଭାବରେ ସେ ଲେଖୁଛନ୍ତି। କଣ ବୋଲି କହୁଛନ୍ତି? ଏଇ କ୍ଷୟ ଶରୀରକୁ ଅକ୍ଷୟତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ। ପ୍ରଥମ କରିନ୍ଥୀୟ 15 ପର୍ବ ତାର 54 ପଦ। କିନ୍ତୁ ଏଇ କ୍ଷୟ ଶରୀରକୁ ଅକ୍ଷୟତା ରୂପ ବସ୍ତ୍ର ଓ ଏଇ ମର୍ତ୍ତ୍ୟ ଶରୀରକୁ ଅମର୍ତ୍ତ୍ୟ ବସ୍ତ୍ର ପରିଧାନ କରିବାକୁ ହେବ। ବାଧ୍ୟ ଏଇଟା। ଏଇ ଶରୀର କ୍ଷୟର ଶରୀର। ପ୍ରିୟ ଭାଇ ଭଉଣୀ ମାନେ, ଦୟାକରି ଆପଣ ମନେ ରଖନ୍ତୁ ଯେ ଆପଣ ଆଉ ମୁଁ ଯୋଉ ଶରୀରରେ ବସବାସ କରୁଛୁ, ଏ ଶରୀର କ୍ଷୟ ଶରୀର ଅଟେ। କିନ୍ତୁ ଏଇ କଥା ବି ମନେ ରଖିଥାନ୍ତୁ ଯେ ଏଇ ଶରୀରକୁ ଯଦି ଜଗିକି ରଖିବେ ନାହିଁ, ଶରୀରକୁ ପବିତ୍ର କରି ରଖିବେ ନାହିଁ, ଶରୀରକୁ ଯଦି ଆପଣ ମନ୍ଦତାରୁ ଦୂରେଇ ରଖିବେ ନାହିଁ, ଏଇ ଶରୀର ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ବାଧାର କାରଣ ହବ। ଜଣେ ଲୋକ ନର୍କକୁ ଯିବା ପାଇଁ ତାର ଦୁଇଟା ଚକ୍ଷୁ ଯଥେଷ୍ଟ। ଦୁଇଟା ନାଇଁ, ଗୋଟେ। ଦେଖାଯାଉଛି ଗୋଟିଏ ଚକ୍ଷୁ, ଗୋଟିଏ ଜିଭା ଜଣେ ଲୋକକୁ ନର୍କ ନେବା ପାଇଁ ଯଥେଷ୍ଟ। ଆଖି ଅଛି ଖାଲି ଦେଖିବା ପାଇଁ ନାହିଁ, ବନ୍ଦ କରିବା ପାଇଁ ମଧ୍ୟ। କାନ ଅଛି ଶୁଣିବା ପାଇଁ ନାହିଁ, ନ ଶୁଣିବା ପାଇଁ ମଧ୍ୟ। ଜିଭା ଅଛି କହିବା ପାଇଁ ନୁହଁ, ନ କହିବା ପାଇଁ ମଧ୍ୟ ଦିଆଯାଇଛି। ଖ୍ରୀଷ୍ଟର ପ୍ରିୟ ମଣ୍ଡଳୀ ଏବଂ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆଜି ଆମମାନଙ୍କୁ ସୌଭାଗ୍ୟ ଦେଇଛନ୍ତି ଆମର ଏଇ ଶରୀର ବିଷୟରେ ଚିନ୍ତା କରିବା ପାଇଁ। ବର୍ତ୍ତମାନ ମୁଁ ଏ ଶରୀର ଯୋଉ ପ୍ରକାର ଜୀବନ କାଟୁଛି, ଯୋଉ ପ୍ରକାର ଜୀବନ ଯାପନ କରୁଛି, ଏ ଶରୀର ମତେ ପ୍ରଭୁଙ୍କ ରାଜ୍ୟକୁ ନେଇପାରିବ କି? ଏଇ ଶରୀରରେ ମୁଁ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବି କି? ଆମେ ଅନେକ ଗୁଡିଏ ଭୁଲ କରିଥାଉ, ଗୁଡିଏ ପାପ କରିଥାଉ, ଆଉ ଆମର ପ୍ରତିକ୍ରିୟା ବହୁତ ଭିନ୍ନ ଥାଏ। ଆମେ ଆମର ପାପକୁ, ଆମର ଭୁଲକୁ ମାନିବା ପାଇଁ ପ୍ରସ୍ତୁତ ନଥାଉ। ଆଜି ସମୟରେ ଦିଟା ସ୍ପିରିଟ ଆପଣ ଦେଖିବେ, ଗୋଟେ ହଉଛି ବ୍ଲେମ ସିଫ୍ଟିଂ, ଆଉ ବ୍ଲେମଟା ନିଜ ଉପରେ ନେବା। ଅନେକ ଥର କଣ ହୁଏ, ଭୁଲ ହେଇଗଲେ ଆମେ ସାଙ୍ଗେ ସାଙ୍ଗେ ଅନ୍ୟ ଉପରେ ଦୋଷାରୋପ କରିଦଉ। ନାଇଁ, ସିଏ ଭଲ ନାହିଁ, ତାର ଚରିତ୍ର ଭଲ ନାହିଁ, ତାର ଜୀବନ ଭଲ ନାହିଁ, ସିଏ ଏମିତି ନାଇଁ। ସାଉଲ ଆଉ ଦାଉଦ ଭିତରେ ଏଇଟା ହିଁ ଫରକ ଥିଲା। ଦାଉଦ ନିଜ ଉପରକୁ ଭୁଲଟା ନେଲେ, ଲୋକମାନେ ଭୁଲ କଲେ ନିଜ ଉପରକୁ ନେଲେ, ଆଉ ସାଉଲ ନିଜର ଭୁଲ ଲୋକ ଉପରେ ଲଦିଦେଲେ। ପ୍ରିୟ ଭାଇ ଭଉଣୀ ମାନେ, ଆମ ଜୀବନରେ ଅନେକ ଥର ଆମେ ଭୁଲ କରିଥାଉ, ପାପ ହେଇଥାଏ, ଶରୀରରେ ବି ହେଇଥାଏ।
କିନ୍ତୁ ସେଇଟାକୁ ଆମେ ସଲ୍ଭ କରିପାରିବା ଏବେ, କାରଣ ଏଇ ଶରୀର ମତେ ସ୍ୱର୍ଗକୁ ବି ନେଇପାରେ, ନଚେତ ମତେ ସ୍ୱର୍ଗରୁ ବଞ୍ଚିତ କରିପାରେ। କାରଣ ଏଇ ଶରୀର ହିଁ ରୂପାନ୍ତରିତ ହେବ। ରୂପାନ୍ତରିତ ହେବାକୁ ଅଲଗା ଶରୀର ଦିଆଯିବ ନାହିଁ। ଏଇ ଶରୀରକୁ ମତେ ରୂପାନ୍ତରିତ ହେଲା ଭଳିଆ ଶରୀର ରଖିବା ପାଇଁ ପଡିବ। ଯେତେବେଳେ ତୁରୀ ଶବ୍ଦ ହବ, ମୋର ଏଇ ମର୍ତ୍ତ୍ୟ ଶରୀର ଅମରତା ରୂପ ବସ୍ତ୍ର ପରିଧାନ କରିବ। ଆମର ଯୋଉ ଖ୍ରୀଷ୍ଟ ବିଶ୍ୱାସ ମାନେ ଚାଲି ଯାଇଛନ୍ତି, ସେମାନେ ମଧ୍ୟ ଉଠିବେ। ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇ ମରିଛନ୍ତି, ସେମାନେ ଅକ୍ଷୟ ଶରୀରରେ ଉଠିବେ ଆଉ ଆମେ ଆମର ଶରୀରରେ ରୂପାନ୍ତରିତ ହେବା। ତେଣୁ ଏ ଘର ଥାଉ ଥାଉ ଆର୍ତ୍ତନାଦ କରିବାର ଅଛି, ଯେମିତି ମୁଁ ସେ ଘରକୁ ଯାଇପାରିବି। ତ ମୁଁ ଆପଣମାନଙ୍କୁ କହୁଥିଲି, ପ୍ରଥମ କଥା ସେ ତାଙ୍କର ପୁରାତନ ଶରୀରର କଥା କହୁଛନ୍ତି, ଯୋଉ ଶରୀରରେ ପ୍ରଭୁଙ୍କ ପାଖକୁ ଯାଇ ହେବ ନାହିଁ। ଏଟା ଭାଙ୍ଗିବ ଦିନେ, ଏଟା କ୍ରନ୍ଦନ ରହିଥିବ, ଏଟା ମୃତ୍ୟୁର ଶରୀର ଅଟେ। ଆଉ ସେ ଶରୀର ଥିବା ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରିହେବ ନାହିଁ। ଆଉ ଦ୍ୱିତୀୟରେ ସେ କଣ କହୁଛନ୍ତି? ଆଉ ଗୋଟେ ଶରୀର କଥା କହୁଛନ୍ତି, ଆଉ ଗୋଟେ ଗୃହ କଥା କହୁଛନ୍ତି। ସେ ବହୁତ ସୁନ୍ଦର ବିଷୟ, ଦେଖନ୍ତୁ ଆପଣ ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର ଦ୍ୱିତୀୟ ଅଂଶ ଦେଖନ୍ତୁ। ମୁଁ ପୁରା ପଢୁଛି, ଦ୍ୱିତୀୟ କରିନ୍ଥୀୟ 5:1। କାରଣ ଯଦି ଆମମାନଙ୍କର ଏଇ ତମ୍ବୁ ରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତେବେ ଈଶ୍ୱରକୃତ ଅହସ୍ତ ନିର୍ମିତ ଆମମାନଙ୍କର ଏକ ଅନନ୍ତ କାଳସ୍ଥାୟୀ ଗୃହ ଯେ ସ୍ୱର୍ଗରେ ଅଛି, ଏହା ଆମେ ଜାଣୁ। ସେ କଣ କହୁଛନ୍ତି ଯେ ଆମ ପାଇଁ ଗୋଟେ ସ୍ୱର୍ଗୀୟ ଘର ଅଛି, ମୋ ପାଇଁ ଗୋଟେ ହେଭେନଲି ବଡି ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଶୁଣିବା ସମୟ ବହୁତ ଆନନ୍ଦ ଲାଗେ ଯେ ଆମ ପାଇଁ ଗୋଟେ ଶରୀର ଥୁଆ ଯାଇଛି। ଏଇ ଶରୀର ଭଉଣୀ ମାନଙ୍କର ବେଳେ ବେଳେ ବହୁତ କଷ୍ଟ ଥାଏ, ଫିଜିକାଲ ପେନ୍ ବହୁତ ଥାଏ, କାରଣ ଭଉଣୀ ମାନଙ୍କର ସ୍ୱାସ୍ଥ୍ୟରେ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ। କିନ୍ତୁ ମନେ ରଖିଥାନ୍ତୁ, ଆପଣ ଯେତେବେଳେ ସ୍ୱର୍ଗକୁ ଯିବେ, ଆପଣଙ୍କୁ ଗୋଟେ ଉତ୍ତମ ଶରୀର ଦିଆଯିବ, ଯୋଉଠି ଆଉ ସେ ପୁରୁଣା ରୋଗ ନଥିବ, ସେଇ କ୍ୟାନ୍ସର ନଥିବ। ଲୋକ କ୍ୟାନ୍ସର ମରିବେ, କିନ୍ତୁ କ୍ୟାନ୍ସର ଉଠିବେ ନାହିଁ। ଲୋକ କିଡନୀ ଫେଲର ଉଠିବେ, କିନ୍ତୁ ସେଇ କିଡନୀ ସହିତ ଉଠିବେ ନାହିଁ। ଗୋଟେ ଆତ୍ମିକ ଶରୀର ନେଇ ଉଠିବେ। ଆମେ ବେଳେ ବେଳେ କଣ କହୁଛୁ? ଆହା, ବିଚାରାଟା ବିଚାରୀଟା ଏତେ ପ୍ରାର୍ଥନା ଜୀବନ କାଟୁଥିଲା, ଏତେ ସାଧୁ ଜୀବନ କାଟୁଥିଲା, କେମିତି ମୋ କିଡନୀ ପ୍ରୋବ୍ଲେମରେ ମରିଗଲା? କେମିତି ହାର୍ଟ ପ୍ରୋବ୍ଲେମରେ ମରିଗଲା? କେମିତି ତାର ଏଇଟା ବଢିଗଲା? ସେ କେମିତି ମରିଗଲା? ଭାଇ ଭଉଣୀ ମାନେ ଶୁଣନ୍ତୁ, ସେ କୋଉ ରୋଗରେ ମଲା ବଡ ବିଷୟ ନୁହେଁ। ସେ ପାପରେ ଥାଇକି ମଲା ନା ପାପ ଛାଡିକି ମଲା, ସେଇଟା ଇମ୍ପୋର୍ଟାଣ୍ଟ ଅଟେ। ହାଲେଲୁୟା। ଜଣେ ଲୋକ ପାପରେ ଥାଇକି ମଲା ନା ପାପ ଛାଡିକି ମଲା, ସେଇଟା ଇମ୍ପୋର୍ଟାଣ୍ଟ। କୋଉ ରୋଗରେ ମଲା ବଡ ବିଷୟ ନୁହେଁ। କେତେ ବଡ ଘର ବନାଇ ମଲା ବଡ ବିଷୟ ନୁହେଁ। କେତେ ବଡ ବିଜନେସ କରି ମଲା, କେତେ ଟଙ୍କା ରଖି ମଲା ବଡ ବିଷୟ ନୁହେଁ। କିନ୍ତୁ ମରିବା ସମୟରେ ଆପଣ ହୁଅନ୍ତୁ ବା ମୋ ହୁଅନ୍ତୁ, ପାପ ସହିତ ମରିବା, ପାପ ଯୁକ୍ତ ମରଣ ନା ପାପ ମୁକ୍ତ ମରଣ? ପାପ ସହିତ ମରିବା ନା ପାପ ଛାଡିକି ମରିବା? କାରଣ ଯଦି ମୋର ଶରୀର ପାପରେ ଥାଏ, ଯଦି ମୋର ଶରୀର ମୁଁ ପାପ କରୁଥାଏ, ବହୁତ କେୟାରଫୁଲ। କାହିଁକି ସାଧୁ ପାଉଲ ଏଇ କଥା ଆମକୁ କହୁଛନ୍ତି, ଦେଖିବେ ଆପଣ ମାନେ ଗାଲାତୀୟ 5 ପର୍ବ ତାର 17 ପଦ ଦେଖିବେ। କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆଉ ଆତ୍ମାଙ୍କ ଅଭିଳାଷ ଶରୀର ପ୍ରତିକୂଳ। ତେଣୁ ଏଇ ଦୁଇ ପରସ୍ପର ବିପରୀତ। ଫଳତଃ ଆମମାନେ ଯାହା ଇଚ୍ଛା କରୁ, ସେସବୁ କରି ପାରୁନାହୁଁ। ତାପରେ 19 ପଦରେ 21 ପଦ, ଶରୀରର କାର୍ଯ୍ୟ। ଏ ଶରୀର, ଭାଇ ଭଉଣୀ ଶୁଣନ୍ତୁ, ଆପଣଙ୍କ ଯୋଉ ଶରୀର ଅଛି, ଏ ଶରୀର ବିଷୟରେ ଲେଖାଯାଉଛି। ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା, ବ୍ୟଭିଚାର। ଶରୀରରେ କଣ ହୁଏ? ବ୍ୟଭିଚାର ହୁଏ। ବ୍ୟଭିଚାର କୋଉଠୁ ଆରମ୍ଭ ହୁଏ? ଦେଖିବାର ଆରମ୍ଭ ହୁଏ। ତେଣୁ ଲେଖାଯାଉଛି, ଜଣେ ଦେଖିଲା ତା ମାନେ ସେ ମନେ ମନେ ବ୍ୟଭିଚାର କରି ସାରିଲାଣି। ଦେଖିବାର ଆରମ୍ଭ ହୁଏ। ତ ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗଦୋଷ ଇତ୍ୟାଦି ପ୍ରକାର କର୍ମ ଗୁଡାକ ମୁଁ ପୂର୍ବେ ଯେପରି ତୁମମାନଙ୍କୁ କହିଥିଲି, ସେପରି ଆଗରୁ କହୁଅଛି ଯେ ଯେଉଁମାନେ ଏସବୁ ପ୍ରକାର କର୍ମ କରନ୍ତି, ମାନେ କୋଉଠି କରନ୍ତି? ଶରୀରରେ କରନ୍ତି।
ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ତେଣୁ ଶରୀରକୁ ଆମକୁ ଜଗିବା ପାଇଁ ପଡିବ। ଶରୀରକୁ ଯଦି ଛାଡିଦେବେ ପ୍ରିୟ ଭାଇ ଭଉଣୀ ମାନେ, ସେଥିପାଇଁ ସାଧୁ ପାଉଲ କାନ୍ଦୁଛନ୍ତି, ଚିତ୍କାର କରୁଛନ୍ତି, ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ। ଆପଣ ତ ଦେଖିବେ ରୋମୀୟ ତାର 7 ପର୍ବ 24 ପଦରେ କଣ କହୁଛନ୍ତି? ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମତେ ଏହି ମୃତ୍ୟୁର ଶରୀର କିଏ ଉଦ୍ଧାର କରିବ? ଟେନସନ ଚାଲିଛି। ତେଣୁ ସେ ଅନ୍ୟ ଜାଗାରେ କହୁଛନ୍ତି କଣ? ମୁଁ ଶରୀରକୁ ବଶରେ ରଖିଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦେଖିବେ 8 ପର୍ବ, ରୋମୀୟ 8 ପର୍ବ ତାର 13 ପଦ। କାରଣ ଯଦି ଶାରୀରିକ ଭାବ ଅନୁସାରେ ତୁମେମାନେ କଣ ଲେଖାଯାଏ? କାରଣ ଯଦି ଶାରୀରିକ ଭାବ ଅନୁସାରେ ତୁମେମାନେ ଜୀବନ ଯାପନ କର, ତେବେ ଅବଶ୍ୟ ମରିବ। କିନ୍ତୁ ଯଦି ଆତ୍ମାଙ୍କ ଦ୍ଵାରା ତୁମମାନେ ଶରୀରରେ କାର୍ଯ୍ୟ ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ବାକ୍ୟ ଶୁଣିବା ସମୟରେ ଆମର ଜୀବନକୁ ନିଜେ ପରୀକ୍ଷା କରି ଦେଖୁ, ନିଜେ ସମୀକ୍ଷା କରୁ, ନିଜେ ସମୀକ୍ଷା କରୁ, ଆପଣ ଆପଣା ଜୀବନକୁ ଆମେ ନିଜେ ଦେଖୁ। କାରଣ ଏ ଶରୀର କଣ କରେ ପ୍ରିୟ ଭାଇ ଭଉଣୀ ମାନେ, ମତେ ଆଇଦର ସ୍ୱର୍ଗକୁ ନେଇପାରେ, ନହେଲେ ଏଇ ଶରୀର ମତେ ନର୍କକୁ ନେଇପାରେ। ଏନଫ, ଏଇ ଶରୀର ଯଥେଷ୍ଟ ଅଟେ ଜଣେ ବ୍ୟକ୍ତିଙ୍କୁ ସ୍ୱର୍ଗକୁ ନେବା ପାଇଁ ବା ନର୍କକୁ ନେବା ପାଇଁ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଥମ କଥା ମୁଁ କହୁଥିଲି ଯେ ଆମର ଏଇ ପୁରୁଣା ଶରୀର ନଷ୍ଟ ପାଇବ, କାରଣ ନଷ୍ଟ ପାଇବା ଶରୀର, କିନ୍ତୁ ଆଉ ଗୋଟେ ଶରୀର ଯୋଉଟା କଣ ଲେଖାଯାଉଛି, ଈଶ୍ୱର କୃତ ଓ ହସ୍ତ ନିର୍ମିତ ଗୋଟେ ଘର, ଗୋଟେ ଶରୀର ସେ ବନେଇଛନ୍ତି ମୋର ପାଇଁ, ଆଉ ସେଇ ଶରୀରରେ ମୁଁ ସଦାକାଳ ପ୍ରଭୁଙ୍କ ଘରେ ରହିବି, ଏଇ କଥା ସେ କହୁଛନ୍ତି। ଆଉ ଦ୍ୱିତୀୟ କଣ କହୁଛନ୍ତି? 5 ପର୍ବ ତାର 4 ପଦ, 5 ପର୍ବ ତାର 4 ପଦ, ତାର ଶେଷାଂଶ ମୁଁ ପଢୁଛି। ମାତ୍ର ଜୀବନ ଯେପରି ମର୍ତ୍ତ୍ୟକୁ ଗ୍ରାସ କରେ, ଏଥି ନିମନ୍ତେ ଏହି ପରିଚ୍ଛଦ ଉପରେ ଅନ୍ୟ ବସ୍ତ୍ର ପରିଧାନ କରିବାକୁ ଆମମାନେ ଇଚ୍ଛା କରୁ। କଣ? ଏଇ ଶରୀର ଉପରେ ଆଉ ଗୋଟେ ବସ୍ତ୍ର, ଏଇ ବସ୍ତ୍ର ଉପରେ ଆଉ ଗୋଟେ ବସ୍ତ୍ର, ଏଇଟା ସେ କୁହନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମର ଏଇ ଶରୀରଟା କ୍ଷୟର ଶରୀର, କିନ୍ତୁ ପ୍ରଭୁ ଆମର ହେଭେନଲି ବଡିଟା ଦେବେ, ଯୋଉଠି କି କଣ ଯନ୍ତ୍ରଣା ନଥିବ। ସେ କହୁଛନ୍ତି ସେଇଠି ଆର୍ତ୍ତନାଦ ନଥିବ, ସେଠି କାନ୍ଦିବା ପାଇଁ ପଡିବ ନାହିଁ। ସେଇଥିପାଇଁ ଏଇ ଶରୀରରେ ବଇନା ସ୍ୱରୂପ ପବିତ୍ର ଆତ୍ମା ଆମକୁ ଦିଆଯାଇଛି। ଏଇ ଶରୀର ଥାଉ ଥାଉ ଯେମିତି ଆମେ ପବିତ୍ର ଜୀବନ କାଟିପାରିବା। ଆତ୍ମା ଅଛି ଗୋଟେ, ଆଉ ପବିତ୍ର ଆତ୍ମା ଆଉ ଗୋଟେ ଅଛନ୍ତି। ପବିତ୍ର ଦିଟା, ଗୋଟେ ଆତ୍ମା ଆଉ ଗୋଟେ ପବିତ୍ର ଆତ୍ମା। ଆତ୍ମା ଏ ଶରୀର ଅଛି, ସମସ୍ତଙ୍କର ଆତ୍ମା ଅଛି, ମଣିଷର ଆତ୍ମା ଅଛି, କିନ୍ତୁ ଆତ୍ମା ସହିତ ମୋ ଭିତରେ ପବିତ୍ର ଆତ୍ମା ବି ଅଛନ୍ତି। ପବିତ୍ର ଆତ୍ମା କଣ କରନ୍ତି? ଏଇ ଗୃହରେ ଥାଉ ଥାଉ, ଏଇ ଶରୀରରେ ଥାଉ ଥାଉ ଯେପରି ସେଇ ଘର ପାଇଁ ମୁଁ ଆକାଂକ୍ଷା କରିବି। ଏହା ଆମମାନଙ୍କର ସୌଭାଗ୍ୟର ବିଷୟ ପ୍ରିୟ ଭାଇ। ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ଅନୁଗ୍ରହ କରନ୍ତୁ। ତାପରେ କଣ ଲେଖାଯାଉଛି 5 ପର୍ବ 2 ପଦରେ? ତେଣୁ ଆମେମାନେ ତ ଆମମାନଙ୍କ ସ୍ୱର୍ଗୀୟ ଗୃହରୂପ ବସ୍ତ୍ରରେ ପରିହିତ। କଣ ସେଟା ସ୍ୱର୍ଗୀୟ ଗୃହ ମାନେ ଇଟର୍ନାଲ ବଡି। ଏଇଟା କଣ କ୍ଷୟ ଶରୀର, କିନ୍ତୁ ଆଉ ଗୋଟେ ଶରୀର ହଉଛି ଅନନ୍ତ ଶରୀର, ଯୋଉ ଶରୀର କ୍ଷୟ ପାଇଁ ନାହିଁ। ସ୍ୱର୍ଗୀୟ ଶରୀର, ଅନନ୍ତ ଶରୀର ମିଳିବ, ଯୋଉଠି କ୍ରନ୍ଦନ ନଥିବ, ସେମିତିକା ଘର ପ୍ରଭୁ ମତେ ଦେବା ପାଇଁ ଯାଉଛନ୍ତି। ଆଉ 5 ପର୍ବ 5 ପଦରେ କଣ ଲେଖାଯାଉଛି? ସେ ଏଥି ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କରିଅଛନ୍ତି ସେ ଈଶ୍ୱର, ସେ ଆମ୍ଭମାନଙ୍କୁ ବଇନା ସ୍ୱରୂପ ଆତ୍ମା ମଧ୍ୟ ଦାନ କରିଅଛନ୍ତି। ତା ମାନେ କଣ? ଏଇ ଶରୀର ଯୋଉ ଆତ୍ମିକ ଶରୀର ମୁଁ ପାଇବି, ସେଇଟା ମତେ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ସାହାଯ୍ୟ। ପ୍ରଥମ ଶରୀର କ୍ଷୟ ପାଇବ, ଦ୍ୱିତୀୟ ଶରୀର କ୍ଷୟ ପାଇବ ନାହିଁ। ପ୍ରଥମ ଶରୀରରେ ଯନ୍ତ୍ରଣା ଅଛି, ଦ୍ୱିତୀୟ ଶରୀରରେ ଯନ୍ତ୍ରଣା ନାହିଁ।
ପ୍ରଥମ ଶରୀର କ୍ଷୟ ପାଇବ, ଦ୍ୱିତୀୟ ଶରୀର ଅନନ୍ତ କାଳ ରହିବ। ପ୍ରଥମ ଶରୀରରେ ମୁଁ ପ୍ରଭୁଙ୍କୁ ଦେଖିପାରିବି ନାହିଁ, ଦ୍ୱିତୀୟ ଶରୀରରେ ମୁଁ ପ୍ରଭୁଙ୍କୁ ସାକ୍ଷାତ କରିପାରିବି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତେଣୁ ଯଦି ମୋର ଘର ଭାଙ୍ଗିଯାଏ, ପ୍ରେଜ ଦ ଲର୍ଡ, ମୁଁ କହିବା ପାଇଁ ଚାହେଁ ଯେ ଯଦି ମୋ ଘର ଭାଙ୍ଗିଯାଏ, ମୁଁ ଗୋଟେ ଏ ପ୍ରକାର ଘରେ ବାସ କରିବା ପାଇଁ ଯିବି ଯୋଉ ଘର ଅନନ୍ତ ଘର, ଆଉ ସେଇଠି କିଛି କଷ୍ଟ ନାହିଁ। ସେ ଘରେ ଆଉ ମୁଁ କାନ୍ଦିବି ନାହିଁ, ସେ ଘରେ ମତେ ଆଉ ଯନ୍ତ୍ରଣା ନଥିବ, ସେ ଗୃହରେ ମତେ ପେନ୍ ନଥିବ, ସେଠି ଆଉ କ୍ରନ୍ଦନ ନଥିବ। ସେଇ ଶରୀର ପାଇବା ପାଇଁ ଆମେ ଆକାଂକ୍ଷା କରିବା ଦରକାର, ସେଇ ଶରୀର ନିମନ୍ତେ ଆମେ ଲାଳାୟିତ ହେବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତେଣୁ 9 ପଦ ସେ କଣ ବୋଲି କହୁଛନ୍ତି? ତେଣୁ ମଧ୍ୟ ନିବାସୀ ହଉ ବା ପ୍ରବାସୀ ହଉ, ତାହାଙ୍କ ନିକଟରେ ସନ୍ତୋଷ ପାତ୍ର ହେବା ଆମ୍ଭମାନଙ୍କର ଏକାନ୍ତ ବାସନା। ତ ଯଦି ସେଇ ଶରୀର ଧାରଣ କରିବାର ଅଛି, ସେଇ ଶରୀର ଅଧିକାରୀ ହେବାର ଅଛି, କଣ କରିବାର ଅଛି? ଏଇ ଶରୀରରେ ପ୍ରଭୁଙ୍କର ସନ୍ତୋଷଜନକ ଜୀବନ କାଟିବାର ଅଛି। ଏଇଟା ସବୁଠୁ ବଡ ବିଷୟ। ଆମେ କଣ ଭାବୁଛେ ଶରୀର ରହିକି ଆମର ଧାରଣା କଣ? ଆରେ ଖାଅ ପିଅ ଏନ୍ଜୟ କର ୟାର, କଣ ଅଛି? ଏ ଆଜିର ଶରୀର କାଲିକି ନଥିବ, ଆଜିର ଜୀବନ କାଲିକି ନଥିବ। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଭୁଲି ବସୁଛୁ ଯେ ମୋର ଏଇ ଶରୀର କ୍ଷୟ ପାଇବ ସତ କଥା, କିନ୍ତୁ ମୋ ଶରୀରରେ ଯାହା କରିଥିବି ତା ମତେ ଭୋଗିବାକୁ ପଡିବ। ଏଇଟା ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ସାଧୁ ପାଉଲ କହୁଛନ୍ତି। ଆମେ କଣ କରିବା ଦରକାର? ଯଦି ସେଇ ଶରୀର ପାଇବା ପାଇଁ ଚାହୁଁଛି, ଏଇ ଶରୀର ଥିବା ସମୟରେ ତାଙ୍କର ସନ୍ତୋଷଜନକ ଜୀବନ କାଟିବା। ଆମେ କଣ ଭାବୁଛୁ? ସବୁବେଳେ କେବଳ ଏଇ ଶରୀର ପାଇଁ ଚିନ୍ତା, ସକାଳୁ ଉଠୁ ଉଠୁ ଜଳଖିଆ ଚିନ୍ତା, ବାଇବେଲ ମେଡିଟେସନ ଚିନ୍ତା ନାହିଁ। ଆମେ ଗୁଡେ ବିଷୟ ପାଇଁ କାନ୍ଦୁ, ଆତ୍ମିକ ବିଷୟ ପାଇଁ କାନ୍ଦୁ କି? ଆମେ ଗୁଡେ ବିଷୟ ପାଇଁ ପିଲାଙ୍କ ପାଇଁ ୱରିଡ ହଉ, ସେମାନଙ୍କ ଆତ୍ମିକ ବିଷୟ ପାଇଁ ୱରିଡ ହଉ କି? ପ୍ରତ୍ୟେକଙ୍କର ଚିନ୍ତା ସେଇଟା। କିନ୍ତୁ ଏଇ ଶରୀର ରହୁ ରହୁ ମୁଁ ଆଉ ଗୋଟେ ଶରୀର କେମିତି ଧାରଣ କରିବି ପ୍ରଭୁ, ଏଇଟା ମୋର ଏକାନ୍ତ ଇଚ୍ଛା ହେଲା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ କହିବା ସମୟରେ ମୁଁ ନିଜେ ମଧ୍ୟ ଆନନ୍ଦିତ ଅଟେ। ଏ ବାକ୍ୟ ପ୍ରଭୁ ଯେତେବେଳେ ଆମକୁ ବୁଝାନ୍ତି, ତେଣୁ ସେ କଣ ବୋଲି କହୁଛନ୍ତି ଦେଖନ୍ତୁ ଗୋଟେ କଥା, ଆୟୁବଙ୍କର କଥା, ଯେ ବହୁତ କଷ୍ଟ ପାଇଥିଲେ। ଆୟୁବ ତାର 19 ପର୍ବ ତାର 24, 25, 26 ମୁଁ ପଢୁଛି। ଆୟୁବ 19, Job 19 verse 24, 25, 26। ଦେଖାଯାଏ ଯେବେ ଲୌହ ଲେଖନୀ ଓ ସୀସା ଦ୍ଵାରା ସଦାକାଳ ପାଇଁ ତାହା ସବୁ ପାଷାଣରେ ଖୋଦିତ ହୁଅନ୍ତି। ପ୍ରିଣ୍ଟିଂ ପ୍ରେସ୍ ଏଇ ଶବ୍ଦରୁ ଆସିଛି, ହେଲା। ଆଗ ଯୋଉ ପ୍ରିଣ୍ଟିଂ ପ୍ରେସ୍ ଥିଲା ଏଇ ଶବ୍ଦରୁ ଆସିଛି। ସେ କଣ କହୁଛନ୍ତି ଯେ ଯଦି ମୋର ପେନ୍ଟା ଲୌହ ଲେଖନୀ ଲେଖାଯାଇଥାନ୍ତା, ପାଷାଣ, ମାତ୍ର ମୁଁ ଜାଣେ ଯେ ମୋର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ। ହାଲେଲୁୟା, ହାଲେଲୁୟା। ମୁଁ ଜାଣେ ଯେ ମୋର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଆଉ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ। ପୁଣି ମୋହର ଚର୍ମ, କୋଉ ଚର୍ମ? ଏଇ ଚର୍ମ। ସେ କଣ କହୁଛନ୍ତି? ମୋହର ଚର୍ମ ଏଇ ରୂପେ ବିନଷ୍ଟ ହେଲା ଉତ୍ତାରେ ହେଁ ମୁଁ ମାଂସ ବିହୀନ ହୋଇ ପରମେଶ୍ୱରଙ୍କୁ ଦେଖିବି। ଏଇଟା ସେ କହୁଛନ୍ତି। ଏଇ ଶରୀର କଥା କହୁଛ ତ, ମତେ ଗାଛୁ ହେଇଯାଇଛି, ଘା ହେଇଯାଇଛି, ମୁଁ କଷ୍ଟ ପାଉଛି, ମୁଁ ପେନରେ ଯାଉଛି, ନୋ ପ୍ରୋବ୍ଲେମ। ଏଇ ଶରୀର କ୍ଷୟ ପାଇଲେ ମଧ୍ୟ, ଏଇଟା ମୁଁ କାହିଁକି କହୁଛି ଭଉଣୀ ମାନେ, ଆପଣ ମାନଙ୍କର ଭାଇମାନେ ଶୁଣନ୍ତୁ, ଆପଣଙ୍କ ଶରୀରରେ ବହୁତ କଷ୍ଟ ଅଛି, ରୋଗ ଅଛି, ବହୁତ ପେନ୍ ଦେଇ ଯାଉଛନ୍ତି। ଅନେକ ଥର ପେନ୍ କିଲର ଖାଇବା ପାଇଁ ପଡେ, ରେଗୁଲାର ଡକ୍ଟର ପାଖକୁ ଯିବା ପାଇଁ ପଡେ, ରେଗୁଲାର ଟ୍ରିଟମେଣ୍ଟ। କିନ୍ତୁ ଏଇ ଶରୀର ଦିନେ କ୍ଷୟ ପାଇବ, ଆଉ ଏଇ ଶରୀର ପାଇଁ ୱରିଡ ହୁଅନ୍ତୁ ନାହିଁ। ସେ କହୁଛନ୍ତି ମୁଁ ମାଂସ ବିହୀନ ହୋଇ ମଧ୍ୟ ମୋର ମୁକ୍ତିକର୍ତ୍ତାଙ୍କୁ ଦେଖିବି। ଏଇଟା ଗୋଟେ ଗ୍ଲୋରିୟସ ହୋପ ଆମ ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଅଣଖ୍ରୀଷ୍ଟିଆନ ମାନେ ଭାବନ୍ତି ମରିଗଲେ ସରିଗଲା ବୋଲି ପୋଡି ଦେଇକି ପାଣିରେ ଫୋପାଡ଼ି ଦିଅନ୍ତି, ଯା ଏବେ ସେ କଣ କରିବ, ସେ ସବୁ ଭାସିକି ଉପରକୁ ପଳେଇବ। କିନ୍ତୁ ଆମେ ଖ୍ରୀଷ୍ଟିଆନ ମାନେ ଆମେ କାହିଁକି ପୋତି ଥାଉଛୁ? କାରଣ ଜାଣିଛୁ ଏ ଦିନେ ଉଠିବ, ଏ କବର ଫଟାଇକି ଉଠିବ। ଇଏ ଯେ ଖ୍ରୀଷ୍ଟଙ୍କ ଠାରେ ଅଛି ସେ ଆଗେ ଉଠିବ, ଆଉ ଯେ ଖ୍ରୀଷ୍ଟଙ୍କ ଠାରେ ନାହିଁ ସେ ପରେ ଉଠିବ। ଉଠିବାକୁ ତ ପଡିବ।
ସମସ୍ତଙ୍କୁ ଉଠିବା ପାଇଁ ପଡିବ। କିଏ ଆଗ ଉଠିବ, କିଏ ପରେ ଉଠିବ, କିଏ ପ୍ରଥମ ପୁନରୁତ୍ଥାନ ଅଂଶୀ ହେବ ଆଉ କିଏ ଦ୍ୱିତୀୟ ପୁନରୁତ୍ଥାନ ଅଂଶୀ ହବ। ଧନ୍ୟ ସେମାନେ ଯେଉଁମାନେ ପ୍ରଥମ ପୁନରୁତ୍ଥାନ ଅଂଶୀ ହୁଅନ୍ତି। ପ୍ରାର୍ଥନା କରନ୍ତୁ, ଏ ପ୍ରକାର ଶରୀର ଧାରଣ କରନ୍ତୁ, ଏ ପ୍ରକାର ଜୀବନ ଯାପନ କରନ୍ତୁ, ଏ ପ୍ରକାର ପ୍ରାର୍ଥନା ରୁହନ୍ତୁ, ଯେପରି ଆପଣମାନେ ଏ ଶରୀରରେ ପ୍ରଥମ ପୁନରୁତ୍ଥାନ ଅଂଶୀ ହେବେ। ତେଣୁ ଏଇଠି ନିବାସୀ ହଉ ବା ପ୍ରବାସୀ ହଉ, ସେ କଣ କରିବାର ଅଛି, ସେ କି ପ୍ରକାର ଈଶ୍ୱରଙ୍କ ସନ୍ତୋଷ ପାତ୍ର ଜୀବନ କାଟି ପାରିବ, ଏଇଥିପାଇଁ ସେ ଏବେରୁ ହିଁ ଚିନ୍ତା କରିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଏ ଶରୀରକୁ ଏମିତି ସଜାଉଛୁ କହିଲେ ନ ସରେ। ମଝିରେ ଜଣଙ୍କ ଘରକୁ ଯାଇଥିଲି, ଖିଆ ସାରିଲା ପରେ ଆମେ ସମସ୍ତେ ଶୋଇବାକୁ ଯାଉଛୁ, ଆଉ ସେ ଦିଦି ଜଣକ କଣ କଲେ, ପୁରା ମୁହଁରେ ପାଉଡର ବୋଳିଲେ, କ୍ରିମ ଫ୍ରିମ ଲଗେଇଲେ, ଲିପଷ୍ଟିକ ଲଗେଇଲେ। ଆଉ ସେ ମୁଁ କହିଲି, ଦିଦି ଆପଣ କୁଆଡେ ଯାଉଛନ୍ତି? ନାଇଁ, ମୁଁ ଶୋଇବା ପାଇଁ ଯାଉଛି। ଶୋଇବାକୁ ଯାଉଛନ୍ତି, ଏ କଣ? ତାପରେ ଯଦି ସେ ଟିକେ ଦୁଃଖିତ ନ, ହଁ ଦିଦି, ବେଳେ ବେଳେ ଆପଣ ରାତିରେ ସ୍ୱପ୍ନରେ କୁଆଡେ କୁଆଡେ ଯାଆନ୍ତି ନା, ଗଲାବେଳେ ଯେମିତିକି ଆପଣ ମେକଅପ୍ ହେଇକି ଯିବେ। ଆଉ ମନ୍ଦ ନୁହେଁ, ଏ ଶରୀର ଯତ୍ନ ନେବା ମନ୍ଦ ନୁହେଁ, କାରଣ ଆମର ଶରୀର ହଉଛି ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ। ତେଣୁ ଆମେ ଶରୀର ଯତ୍ନ ନେବା, ଶରୀର ଯତ୍ନ ନେବା। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଏ ଶରୀରକୁ, ଏ କ୍ଷୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ। ଯଦି ମୋର ଏଇ ଘର ଭାଙ୍ଗିଯାଏ, ମୋ ପାଇଁ ଗୋଟେ ନୂଆ ଘର ରଖାଯାଇଛି, ସାଇତିକ ରଖାଯାଇଛି, ଆଉ ପ୍ରଭୁ ମତେ ସେ ଦେବେ। ଆଉ ସେ ଶରୀରରେ ଆଖି ପ୍ରୋବ୍ଲେମ ନଥିବ, ବ୍ରେନ ପ୍ରୋବ୍ଲେମ ନଥିବ, ହାର୍ଟ ପ୍ରୋବ୍ଲେମ ନଥିବ, କିଡନୀ ନଥିବ, ଟ୍ୟୁମର ନଥିବ, ସଫରିଂ ନଥିବ, ପେନ୍ ନଥିବ, କ୍ରାଇଂ ନଥିବ। ସେଇ ଶରୀର ପ୍ରଭୁ ଆମକୁ ଦେବା ପାଇଁ ଯାଉଛି। ତେଣୁ ଏଇ ଘର ଯଦି ଭାଙ୍ଗି ଯାଉଛି, ଦିନକୁ ଦିନ ଭାଙ୍ଗୁଛି, ଦିନକୁ ଦିନ ଭାଙ୍ଗୁଛି। ଯୁବା ସମୟରେ କହୁଥିଲି, ଭଉଣୀମାନେ ବେଳେ ବେଳେ କୁହନ୍ତି, ମୁଁ ଯୁବା ଥିବା ସମୟରେ 50 ଲୋକ ପାଇଁ ରାନ୍ଧୁଥିଲି। ବେଳେ ବେଳେ ଯେତେବେଳେ ବଡ ଦିନ ହୁଏ, ଆମର ସମସ୍ତେ ଆସିଲେ, ସମସ୍ତେ ମୁଁ ରୋଷେଇ କରେ। ଏବେ ନିଜର ପ୍ଲେଟ ନେଇ ସଫା କରିବା କଷ୍ଟ ଅଛି, କାରଣ ଦେହ ଅସୁସ୍ଥ ହେଇଗଲାଣି, ଭଲ ଚାଲି ପାରୁନାହାନ୍ତି। ଯୋଉ ମା ମାନେ ଦିଟା ଛୁଆକୁ ଧରିକି ସ୍କୁଲକୁ ନେଇକି ଯାଉଥିଲେ, ଏବେ ସେ ମା ମାନଙ୍କୁ ହାତ ଧରିକି ବାଥରୁମକୁ ନେବା ପାଇଁ ପିଲାମାନେ ନାହାନ୍ତି। ମୁଁ ଥରେ କହୁଥିଲି, ଗୋଟେ ମିଟିଂରେ କହୁ କହୁ କହିଥିଲି ଯେ ଲୋକମାନେ ସେମାନଙ୍କ କୁକୁରକୁ ଝାଡା ପରିସ୍ରା ଧରିକିରି ବାହାରେ ବୁଲାନ୍ତି, ନିଜର ବାପା ମାକୁ ଧରି ହାତରେ ବାଥରୁମକୁ ନିଅନ୍ତି ନାହିଁ ବୋଲି କହିଲାରୁ ମତେ ଲାଷ୍ଟ କହିଲେ, ସମସ୍ତେ ପୁରା ଛାନିଆ ଚୁପ ହେଇ ଦେଖୁଛନ୍ତି। କାରଣ ଯାହା ଘରେ ମୁଁ ରହିଥିଲି ତାଙ୍କର ତିନିଟା କୁକୁର, ସେ ଲୋକ ତାର ବାପା ମାର ଯତ୍ନ ନଉନାହିଁ। ଭାଇ ଭଉଣୀ ମାନେ, ସେଇ ଲୋକର ତିନିଟା କୁକୁର, ତିନିଟା କୁକୁରକୁ ସକାଳ ସନ୍ଧ୍ୟା ବାହାରେ ବୁଲେଇବାକୁ ନବ, ବାହାରେ ଝାଡା ପରିସ୍ରା କରାଇବାକୁ ନବ, କିନ୍ତୁ ନିଜର ମା ବାପାକୁ କେବେ ହାତ ଧରି ବାଥରୁମ ନେଇନାହିଁ। ମୁଁ କହିବାର ଉଦ୍ଦେଶ୍ୟ କଣ ଯେ ଏଇ ଶରୀର ସେମିତିକା ଶରୀର, ଏଇ ଶରୀର ଦିନେ ନା ଦିନେ ଆପଣଙ୍କର କ୍ଷୟ ପାଇବ। କିନ୍ତୁ ମନେ ରଖିଥାନ୍ତୁ, ଗୋଟେ ଅକ୍ଷୟ ଶରୀର ମିଳିବ। ସେଥିପାଇଁ ସେ କଣ କହୁଛନ୍ତି, ମୁଁ ଅଳ୍ପ ସମୟ କହି ସମାପ୍ତ କରିବା ପାଇଁ ଚାହେଁ। ଗୋଟେ ସୁନ୍ଦର କଥା କହୁଛନ୍ତି ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦରେ, କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। କାହିଁକି ପ୍ରକାଶିତ ହେବା ପାଇଁ ପଡିବ? ଯେ ମୁଁ ଏଇ ଶରୀରରେ କୋଉ କ୍ୱାଲିଟିର ଜୀବନ କାଟିଛି, ସେଇଟା ଟେଷ୍ଟ ହେବ ସେଇଦିନ। ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଯୋଉ ଏ ଶରୀରରେ ଅଛି, ଏ ଶରୀର ଥିବା ସମୟରେ ମୁଁ କୋଉ ଷ୍ଟାଣ୍ଡାର୍ଡର ଲାଇଫ କାଟିଛି, ସେଇଟା ଦିନେ ପ୍ରକାଶ ହେବା ପାଇଁ ଯାଉଛି। ତେଣୁ ମତେ ଖ୍ରୀଷ୍ଟଙ୍କ ସାମ୍ନା ଠିଆ ହେବାକୁ ପଡିବ ଯେ ମୁଁ ଏ ଶରୀର ଥିବା ସମୟରେ କେମିତିକା ଜୀବନ କାଟିଛି, ଭଲ କରିଛି ନା ମନ୍ଦ କରିଛି, ପାପ କରିଛି ନା ପବିତ୍ରତା ଜୀବନ କାଟିଛି, ମୁଁ ଆଣ୍ଠୁ ମାଡ଼ି ପ୍ରାର୍ଥନା କରିଛି, ରାତି ସାରା ଉପବାସ କରିଛି, ଉଜାଗର ହୋଇ ପ୍ରାର୍ଥନା କରିଛି ନା କୁମ୍ଭକର୍ଣ୍ଣ ଭଳିଆ ଶୋଇକି ରହିଛି, ମୁଁ ଏଇ ମୁଖରେ ପ୍ରଭୁଙ୍କ ବାକ୍ୟ କହିଛି ନା ଲୋକମାନଙ୍କୁ ଗାଳି ଗୁଲଜ କରିଛି, ମୁଁ କେବଳ ଶାରୀରିକ ଖାଦ୍ୟ ପାଇଁ ବ୍ୟସ୍ତ ହଉଛି ନା ଆତ୍ମିକ ଭାବରେ, ଏସବୁର ବିଚାର ହେବା ପାଇଁ ଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି ଏ କଥା କହୁଛି ଆପଣମାନଙ୍କୁ?
ଯେ ଏଇ ଘର ଦିନେ ଭାଙ୍ଗିବ। ଆମେ ଖାଲି ଏ ଜଗତର ଘର ପାଇଁ ଚିନ୍ତା କରୁଛୁ, କଣ ମୋ ଘର କଣ ହବ, ଏଇ ବଡ ଦିନରେ ଚୂନ ହବ ନା ନାଇଁ? 5 ବର୍ଷ ହେଲା ଚୂନ ଲାଗିନି ମ, ଏଥର ଲାଗିବା ଦରକାର, ଚୂନ ଲାଗିବା ଦରକାର। ଘର ଡକୁମେଣ୍ଟ ଠିକରେ ରହିବା ଦରକାର। ଏ ଘର ଡକୁମେଣ୍ଟ ଠିକରେ ରଖୁଛି, କିନ୍ତୁ ତାର ଘର ଡକୁମେଣ୍ଟ ଠିକ ରଖୁନାହିଁ, ତାର ନିଜର ଡକୁମେଣ୍ଟ ଠିକରେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ବସିବା ସମୟରେ ଆମର ଶରୀର ପାଇଁ ଚିନ୍ତା କରିବା, କାରଣ ଏଇ ଶରୀର ମତେ ପ୍ରଭୁଙ୍କ ରାଜ୍ୟରୁ ବଞ୍ଚିତ ମତେ କରିବା। ତେଣୁ ସେ କଣ କହୁଛନ୍ତି? ଭଲ ହଉ ବା ମନ୍ଦ ହଉ, ଆମ ପ୍ରତ୍ୟେକ ଜଣଙ୍କୁ ଖ୍ରୀଷ୍ଟଙ୍କ ବିଚାର ସମୟରେ ପ୍ରକାଶିତ ହେବାକୁ ପଡିବ। କାହିଁକି? ଆମର ଶରୀର ଦ୍ଵାରା କୃତ କର୍ମ ଅନୁସାରେ। ମୋ ଶରୀରରେ ମୁଁ କଣ କରିଛି, ଏ ପାର୍ଥିବ ତମ୍ବୁରେ ମୁଁ କେମିତି ଜୀବନ କାଟିଛି, ଏ ପାର୍ଥିବ ତମ୍ବୁରେ ଥିବା ସମୟରେ ଭଲ ଜୀବନ କାଟିଛି, ତାହେଲେ ମତେ କଣ ଦିଆଯିବ? ଗୋଟେ ସ୍ୱର୍ଗୀୟ ଗୃହ ଦିଆଯିବ, ସେଇଠି ଯାଇ ମୁଁ ବାସ କରିବି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏଇ କଥା ସାଧୁ ପାଉଲ ବିଶ୍ୱାସୀ ମାନଙ୍କୁ ଏନକରେଜ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମମାନଙ୍କ ମଧ୍ୟରେ ଅଧିକାଂଶ ଲୋକଙ୍କର ଦେହ ସୁସ୍ଥ, ଅନେକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି। ଘରେ ବୟସ୍କ ବାପା ମା ମାନେ ଅଛନ୍ତି, ସେମାନଙ୍କ ସକାଶେ ଆମେ ଭୟଗ୍ରସ୍ତ। କିଛି ଦିନ ତଳେ ଗୋଟେ ଜାଗାକୁ ମୁଁ ଯାଇଥିଲି ପ୍ରଚାର କରିବା ପାଇଁ। ସେଠି ଦେଖିଲି ଗୋଟେ ଛୋଟ ଛୁଆ, ତାର ବ୍ରେନ୍ ଟା ବାହାରେ ଅଛି, ମାଂସ ନୁହେଁ, ତାର ବ୍ରେନ୍ ର କିଛି ଅଂଶ ବାହାରେ ଅଛି, ଯୋଉଟା କି ଗୋଟେ ମାଂସ ଦ୍ୱାରା ଆଚ୍ଛାଦିତ ହେଇକି ଅଛି, ବାହାରେ ଅଛି ସେଠି, ମାନେ ଏଇ ସାଇଜର ଟିକେ ବାହାରେ ରହିଛି। ଡକ୍ଟର କହୁଛନ୍ତି ଏବେ ତାକୁ ଭିତରେ ପୁସ୍ କରିହେବ ନାହିଁ, ପୁସ୍ କଲେ ପିଲାଟା ମରିଯିବ, ବଡ ହେଲା ପରେ ଅପରେସନ କରିବ। ମୁଁ ଦେଖୁଥିଲି ସେ ମାଙ୍କୁ ଛୁଆକୁ କୋଳରେ ଧରି ସେ କିଭଳି ଭାବରେ କାନ୍ଦୁଛନ୍ତି, କେମିତି କାନ୍ଦୁଛନ୍ତି। କିଛି ଦିନ ତଳେ ମୁଁ ଯେତେବେଳେ ଉଜଡ଼ାରୁ ଫେରୁଥିଲି ଟ୍ରେନରେ, ଜଣେ ବାପା ମା ତାଙ୍କର ଗୋଟେ ପୁଅକୁ ନେଇକି ଯାଉଥିଲେ ମେଡିକାଲ ହାଇଦ୍ରାବାଦ। ସେ ପୁଅର ଚକ୍ଷୁରେ କ୍ୟାନ୍ସର ହେଇଯାଇଛି, ଶରୀର ନୁହେଁ, କେବଳ ତାର ଆଖିରେ କ୍ୟାନ୍ସର ହେଇଛି। ସେ ଦ୍ୱାରା ଗୋଟେ ଆଖି ପୁରା ବାହାର କରିଦେଇଛନ୍ତି, ଏବେ ସେକେଣ୍ଡ ଆଖିଟା ମଧ୍ୟ କ୍ୟାନ୍ସର ହେଇଯାଇଛି। ଟ୍ରିଟମେଣ୍ଟ ନାହିଁ, ସେମାନେ କଥା ହେଇପାରୁନାହାନ୍ତି। ଏମିତିକା ପ୍ରୋବ୍ଲେମ ବୁଢେଇ ଲୋକର କିଛି ନା କିଛି ପ୍ରୋବ୍ଲେମ ଅଛି। କିନ୍ତୁ ଏଇ ଶରୀରରେ ଆମେ ରହୁ ରହୁ ଆମେ ସେଇ ଶରୀର ପାଇଁ ଆକାଂକ୍ଷା କରିବା, ଏଇ ଗୃହରେ ରହୁ ରହୁ ଆମେ ସେଇ ଗୃହ ପାଇଁ ଆକାଂକ୍ଷା କରିବା। ଆଉ ଆପଣଙ୍କ ଶରୀରକୁ ଜଗି ରଖିବ, କାରଣ ଏଇ ଶରୀର ଦିନେ ଖ୍ରୀଷ୍ଟଙ୍କ ସମ୍ମୁଖରେ ଠିଆ ହବ। ଏଇ 70 ବର୍ଷ 80 ବର୍ଷ ଏଇ ଶରୀର ଯାହା କରିଛନ୍ତି, ଭୋଗବିଳାସରେ କାଟିଛନ୍ତି ନା କାମ ବାସନାରେ କାଟିଛନ୍ତି ନା ପବିତ୍ର ଜୀବନ କାଟିଛନ୍ତି, କି ପ୍ରକାର ଜୀବନ କାଟିଛନ୍ତି, ସେ ଶରୀରକୁ ଖ୍ରୀଷ୍ଟଙ୍କ ସାମ୍ନାରେ ପ୍ରେଜେଣ୍ଟ ହେବା ପାଇଁ ପଡିବ। ସାଧୁ ଏଇ କଥା ଆମକୁ କହୁଛନ୍ତି। ଆୟୁବ କଣ କହୁଛନ୍ତି? ମୁଁ ମାଂସ ବିହୀନ ହେଇ ମଧ୍ୟ ମୋର ପ୍ରଭୁଙ୍କୁ ଦେଖିବି, ତାଙ୍କ ସାମ୍ନାରେ ମଧ୍ୟ ଠିଆ ହେବି। ହୁଏତ ମୁଁ ଠିଆ ହେବା ସମୟରେ ମୋ ଶରୀରରେ କିଛି ମାଂସ ନଥିବ, କେବଳ ଗୋଟେ ସ୍କେଲିଟନ ଭଳିଆ ମୁଁ ଠିଆ ହେଇପାରେ, ଗୋଟେ ଅସ୍ଥି ପଞ୍ଜର ଭଳିଆ ମୁଁ ଠିଆ ହେଇପାରେ, ମତେ ମୋ ଦେହରେ କିଛି ନଥିବ, କିଛି ସୌନ୍ଦର୍ଯ୍ୟ ନଥିବ, କିନ୍ତୁ ମୋର ମୁକ୍ତିକର୍ତ୍ତାଙ୍କୁ ମୁଁ ଦେଖିବି। ତେଣୁ ସେ ଶରୀରକୁ ଏମିତି ରଖିଛନ୍ତି। ତେଣୁ ସେ କହୁଛନ୍ତି ନା, ମୋ ଚକ୍ଷୁ ସାଙ୍ଗେ ମୁଁ ନିୟମ କଲି। ଆପଣ ଦେଖିବେ ମୁଁ କାହାର ଅନ୍ୟାୟ କରିଛି, କୋଉ ବିଧବା ପ୍ରତି ଅନ୍ୟାୟ କରିଛି, କୋଉ ଅନାଥ ପ୍ରତି ଅନ୍ୟାୟ କରିଛି, ମୋର ଜୀବନରେ ମୁଁ କଣ କରିଛି। ଲାଷ୍ଟ ସେ କହୁଛନ୍ତି, ଯଦି ମୁଁ ଶରୀରରେ ଏତେ କଷ୍ଟ ବି ପାଉଛି, ତଥାପି ମୋର ପ୍ରଭୁଙ୍କୁ ମୁଁ ଦେଖିବି। ଏ ପ୍ରକାର ଏକ ଶରୀର ନେଇ ବଞ୍ଚିବା ଆମେ। ପ୍ରିୟ ଭାଇ ଭଉଣୀ ମାନେ, ମୋ ପ୍ରଭୁଙ୍କ ଦାସଙ୍କୁ ଅନୁରୋଧ କରିବି ସେମାନଙ୍କୁ ପରବର୍ତ୍ତୀ ସମୟରେ କଢେଇ ନେବେ। କିନ୍ତୁ ମନେ ରଖିଥାନ୍ତୁ, ଏ ଶରୀରରେ ଆମେ ପ୍ରଭୁଙ୍କୁ ମୁଖାମୁଖି ଦେଖିପାରିବା ନାହିଁ ଯେବେ ଶରୀର ପରିତ୍ୟାଗ କରିବା। ଯେଉଁମାନେ ମରିଯାଇଛନ୍ତି, ଆମ ଲୋକମାନେ ଚାଲି ଯାଇଛନ୍ତି, ସେ ଉଠିବେ, ସେମାନେ ପ୍ରଭୁଙ୍କୁ ଦେଖିବେ। ପୁଣି ଆମେ ମଧ୍ୟ ରୂପାନ୍ତରିତ ହେଇ ଖ୍ରୀଷ୍ଟଙ୍କୁ ଦେଖିବା। ଏ ଶରୀରରେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ସମ୍ଭବ ନୁହେଁ। ତେଣୁ ଆସିବା ସମୟରେ ଯେତେବେଳେ ତୁରୀ ଶବ୍ଦ ହବ, ଆଉ ସେଇ ସମୟରେ ଆମେ ପ୍ରଭୁଙ୍କ ସହିତ ସାକ୍ଷାତ କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ପ୍ରଭୁଙ୍କ ଦାସଙ୍କୁ ଧନ୍ୟବାଦ ଦେବି, ପୁଣି ପ୍ରତ୍ୟେକ ଭାଇ ଭଉଣୀ ମାନେ ଯୋଉ ଜଡ଼ିତ ହେଇଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, କୌଣସି ବିଷୟରେ ୱରିଡ ହୁଅନ୍ତୁ ନାହିଁ। ଏ ଶରୀର ବିଷୟରେ ବେଳେ ବେଳେ ଅନେକ କୁହନ୍ତି, ଆଜ୍ଞା ମୋର ଏଇ ସମସ୍ୟା ଅଛି, ସେଇ ସମସ୍ୟା ଅଛି, ସେଇ ସମସ୍ୟା ଅଛି, ସମସ୍ୟା ଅଛି।
ମୋର ଶରୀରରେ ବି ସମସ୍ୟା ଅଛି, ମୋ ମିସେସଙ୍କ ଶରୀରରେ ବି ସମସ୍ୟା ଅଛି, ମୋ ମାଙ୍କ ଶରୀରରେ ବି ସମସ୍ୟା ଅଛି, ମୋ ଶାଶୁଙ୍କ ଶରୀରରେ ସମସ୍ୟା ଅଛି, ଅନେକ ପ୍ରଭୁଙ୍କ ଦାସମାନଙ୍କ ଜୀବନ ସମସ୍ୟା ଅଛି। ଏଟା ନ୍ୟାଚୁରାଲ, ଏଟା ସୁପର ନ୍ୟାଚୁରାଲ ନୁହେଁ। ଆପଣ ଯୋଉ କଷ୍ଟ ପାଉଛନ୍ତି, ଏଟା ନ୍ୟାଚୁରାଲ ଅଟେ। କିନ୍ତୁ ମନେ ରଖିଥାନ୍ତୁ, ଏଇ ଶରୀରରେ କୋଉ କ୍ୱାଲିଟିର ମୁଁ ଜୀବନ କାଟୁଛି, ସେଇଟା ଇମ୍ପୋର୍ଟାଣ୍ଟ ଅଟେ। ଆସୁ ପ୍ରାର୍ଥନା କରିବା ପାଇଁ ଯିବା। ଆପଣଙ୍କ ଶରୀରକୁ ପ୍ରଭୁଙ୍କ ହସ୍ତ।